ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ ଷଷ୍ଠ ଶ୍ରେଣୀ ନୂଆ ଇଂଲିଶ ବହିର ଫାର୍ଷ୍ଟ ଚାପ୍ଟର ଏ ବଟଲ ଅଫ୍ ଡ୍ୟୁକୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ନିଶ୍ଚିତ ଦେବି। ଆଉ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। Ramnath was the son of a rich landlord. Ramnath ଜଣେ ଧନୀ ଲ୍ୟାଣ୍ଡଲର୍ଡଙ୍କର ପୁଅ ଥିଲେ। ଲ୍ୟାଣ୍ଡଲର୍ଡ ଅର୍ଥ ଜମିଦାର। His father left him large areas of land when he died. ତାଙ୍କର ବାପା, ଲେଫ୍ଟ ହିମ୍ ଅର୍ଥ ତାଙ୍କୁ ଛାଡ଼ି ଯାଇଥିଲେ, ଲାର୍ଜ ଏରିଆର ଲ୍ୟାଣ୍ଡ ଅର୍ଥ ଗୋଟେ ବଡ଼ ଏରିଆର ଜମି ଛାଡ଼ି ଯାଇଥିଲେ ଯେତେବେଳେ ସେ ତାଙ୍କର ମୃତ୍ୟୁ ହେଇଗଲା ବା ଯେତେବେଳେ ସେ ମରିଗଲେ, ସେ ତାଙ୍କୁ ଗୋଟେ ବଡ଼ ଏରିଆର ଲ୍ୟାଣ୍ଡଟେ ଜମି ଛାଡ଼ିକି ଯାଇଥିଲେ। But Ramnath did not spend even one day looking after his land. କିନ୍ତୁ, ବଟ୍ ଅର୍ଥ କିନ୍ତୁ, କିନ୍ତୁ ରାମନାଥ କୌଣସି ଇଭେନ୍ ଗୋଟେ ଦିନ ବି ଲୁକିଂ ଆଫ୍ଟର his land ଅର୍ଥ ଜମିର ଯତ୍ନ ନେଲେନି, ଯତ୍ନ ନେବାରେ ଗୋଟିଏ ଦିନ ବି ସ୍ପେଣ୍ଡ ଅର୍ଥ ବିତଉ ନଥିଲେ ରାମନାଥ। କିନ୍ତୁ କ'ଣ ହେଇଛି, ଗୋଟେ ଦିନ ବି ତାଙ୍କ ଜମିର ଧ୍ୟାନ ଦେବା ବା ଯତ୍ନ ନେବାରେ ସମୟ ବିତଉ ନଥିଲେ। This was because, ଏହାର କାରଣ, he had a funny idea. ତାଙ୍କ ପାଖରେ ଗୋଟେ ଫନି ଆଇଡିଆ ଥିଲା। He believed there was a magic potion that could turn any object into gold. ଆଉ ସେ ବିଶ୍ୱାସ କରୁଥିଲେ, ବିଲିଭଡ ଅର୍ଥ ବିଶ୍ୱାସ କରୁଥିଲେ, ଗୋଟେ ମ୍ୟାଜିକ ପୋସନ ଅଛି ଯାହାକି କୌଣସି ଅବଜେକ୍ଟକୁ, ଏନି ଅବଜେକ୍ଟ ଅର୍ଥ ଯେକୌଣସି ଅବଜେକ୍ଟକୁ ଗୋଲ୍ଡରେ ପରିବର୍ତ୍ତନ କରିଦେବ। ଟର୍ନ ଅର୍ଥ ପରିବର୍ତ୍ତନ କରିବା। ଯେକୌଣସି ଅବଜେକ୍ଟକୁ, ବସ୍ତୁକୁ ଗୋଲ୍ଡରେ ପରିବର୍ତ୍ତନ କରିଦେବ ବୋଲି ସେ ତାଙ୍କର ଧାରଣା ଥିଲା। ବିଲିଭ ଅର୍ଥ ବା ବିଶ୍ୱାସ କରୁଥିଲେ। He spent all his time learning more about this magic potion. ସେ ତାଙ୍କର ସମସ୍ତ ସମୟକୁ ମ୍ୟାଜିକ ପୋସନ ବିଷୟରେ ଶିଖିବାରେ ବିତେଇ ଦଉଥିଲେ। ସ୍ପେଣ୍ଡ ଅର୍ଥ ଖର୍ଚ୍ଚ କରିବା ବା ବିତଉଥିଲେ ତାଙ୍କର ସମସ୍ତ ସମୟକୁ କଣ ବିଷୟରେ ଜାଣିବାରେ? ମ୍ୟାଜିକ ପୋସନ ବିଷୟରେ ରିସର୍ଚ୍ଚ କରିବାରେ ବିତଉଥିଲେ। People cheated him often, promising to tell him about it. People ଅର୍ଥ ଲୋକମାନେ, ଲୋକମାନେ, ଅଫନ୍ ଅର୍ଥ ପ୍ରାୟତଃ, ପ୍ରାୟତଃ ତାଙ୍କୁ ଠକି ଦଉଥିଲେ ପ୍ରମିଜ କରିକି, କଥା ଦେଇକି କି ସେମାନେ ତାଙ୍କୁ କଣ କରିବେ, ସେଇ ଯେଉଁ ମ୍ୟାଜିକ ପୋସନ ବିଷୟରେ କହିବେ ବୋଲି କଥା ଦେଇକି ଠକି ଦଉଥିଲେ। But he did not give up. କିନ୍ତୁ ସେ କଣ ଚେଷ୍ଟା ଜାରି ରଖିଲେ। ଗିଭ୍ ଅପ୍ ଅର୍ଥ ହାର ମାନିବା। ଏଠି ସେ ହାର ମାନିଲେ ନାହିଁ। His wife, ତାଙ୍କ ୱାଇଫ ଯେ ମଧୁମତି, ୱାଜ ଟାୟାର୍ଡ ଅଫ୍ this. ଏ ସବୁକୁ କଥାକୁ ନେଇକି ସେ ଟାୟାର୍ଡ ହେଇଯାଇଥିଲେ, ଥକି ଯାଇଥିଲେ। She was also worried. ସେ ମଧ୍ୟ ଚିନ୍ତିତ ଥିଲେ। କିଏ ଚିନ୍ତିତ ଥିଲେ? ତାଙ୍କ ୱାଇଫ। କାହାର ୱାଇଫ? ରାମନାଥଙ୍କର ୱାଇଫ। Because, କାରଣ, she saw how much money Ramnath was spending. କେତେ ସାରା ଟଙ୍କା ଖର୍ଚ୍ଚ କରିଦଉଥିଲେ, ସେ ସବୁ କଥାକୁ ନେଇକି ସେ ଚିନ୍ତିତ ଥିଲେ। କିଏ? ତାଙ୍କର ୱାଇଫ ଥିଲେ ଚିନ୍ତିତ। She was sure that soon they would be without money. କାରଣ ରାମନାଥ ବହୁତ ସାରା ଟଙ୍କା ଏମିତି ପଚରା ଉଚରା କରିବାରେ ଖର୍ଚ୍ଚ କରିଦଉଥିଲେ। ଆଉ ସେ ସୁନିଶ୍ଚିତ, ସିଓର ଅର୍ଥ ନିଶ୍ଚିତ ଥିଲେ ଯେ, ସୁନ୍ ଅର୍ଥ ଶୀଘ୍ର, ବହୁତ ଶୀଘ୍ର ବା ବହୁତ ଜଲ୍ଦି ସେମାନେ ୱିଦାଉଟ୍ ମନି ହେଇଯିବେ ବା ଟଙ୍କା ଶୂନ୍ୟ ହେଇଯିବେ। ତାପରେ ଦେଖିବା, ୱାନ୍ ଡେ, ଦିନେ କଣ ହେଇଛି, ଏ ଫେମସ୍ ସେଜ୍, ଜଣେ ପ୍ରସିଦ୍ଧ ଋଷି, ସେଜ୍ ଅର୍ଥ ହଉଛି ଋଷି, ଋଷି କଣ ହେଇଛି, called Mahipati came to their town. ଜଣେ ପ୍ରସିଦ୍ଧ ଫେମସ୍ ଋଷି ଯାହାକୁ ମାହିପତି କୁହନ୍ତି, ଡକାଯାଏ, ସେ ଆସିଲେ ତାଙ୍କ ଟାଉନକୁ, ସହରକୁ। Ramnath became his follower and asked him about the potion. Ramnath ତାଙ୍କର ଫଲୋଅର ହେଇଗଲେ, ଅନୁକରଣକାରୀ ବା ଏଠି ଶିଷ୍ୟ ମାନିପାରିବ, ଶିଷ୍ୟ ହେଇଗଲେ। ଆଉ ତାଙ୍କୁ କଣ କହିଲେ? Asked him about the potion. ସେଇ ମ୍ୟାଜିକ ପୋସନ ବିଷୟରେ ତାଙ୍କୁ କହିଲେ। ମ୍ୟାଜିକ ପୋସନ କଣ? ଯାଦୁକର ଗୋଟେ ତରଳ ପଦାର୍ଥ ଯାହାକୁ ଛିଞ୍ଚି ଦେଲେ କୌଣସି ଅବଜେକ୍ଟରେ, କୌଣସି ବସ୍ତୁରେ, ସେଟା ସୁନାରେ କୌଣସି ଅବଜେକ୍ଟକୁ ବି ପରିଣତ କରିଦେବ। To his surprise, the sage answered. Sage କଣ ତାଙ୍କ ପ୍ରତି, ଟୁ his surprise ଅର୍ଥ ତାଙ୍କ ପ୍ରତି ଏଟା ଆଶ୍ଚର୍ଯ୍ୟ କଥା, ସେଜ୍ ଆନ୍ସର କରିଛନ୍ତି, ଉତ୍ତର ଦେଇଛନ୍ତି। କାରଣ ଯାହାକୁ ବି ସେ ପଚାରୁଥିଲେ, କେହି ବି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ। କିନ୍ତୁ ଜଣେ ଋଷି ସେ ଆନ୍ସର ଦେଇଛନ୍ତି, ଉତ୍ତର ଦେଇଛନ୍ତି। ଏଟା ତାଙ୍କ ପ୍ରତି ସରପ୍ରାଇଜ ଥିଲା, ଆଶ୍ଚର୍ଯ୍ୟକର କଥା ଥିଲା ରାମନାଥଙ୍କ ପ୍ରତି। Yes, in my travels in the Himalayas I heard how you could make such a potion, but it is difficult. ହଁ, ସେ କଣ ଉତ୍ତର ଦେଇଛନ୍ତି? ହଁ, ମୋ ଟ୍ରାଭେଲ ସମୟରେ, ମୋ ଭ୍ରମଣ ସମୟରେ, ଯାତ୍ରା ସମୟରେ ହିମାଳୟ ଦେଇକି ମୁଁ ଶୁଣିବାକୁ ପାଇଥିଲି, I ହିୟର୍ଡ ଅର୍ଥ ଶୁଣିବାକୁ ପାଇଥିଲି କି କିପରି ତୁମେ ଏହାକୁ, ସଚ୍ ଅର୍ଥ ଏପରି ଏକ ପୋସନ, ପୋସନ ଅର୍ଥ ଯାଦୁକର ତରଳ ପଦାର୍ଥକୁ ପ୍ରସ୍ତୁତ କରିପାରିବ, କିନ୍ତୁ ଇଟ୍ is difficult, ଏଟା ବହୁତ କଷ୍ଟକର।
ଏଇ ପୋସନକୁ, ଯାଦୁକର ତରଳ ପଦାର୍ଥକୁ ବନେଇବା ବହୁତ ମୁସ୍କିଲ। "Tell me," requested Ramnath. Ramnath ତାଙ୍କୁ ରିକ୍ୱେଷ୍ଟ କରିକି କହୁଛନ୍ତି କି ଦୟା କରିକି କୁହନ୍ତୁ। You have to plant a banana plant and water it regularly with your hands. You have to plant ଅର୍ଥ ତୁମକୁ ପ୍ଲାଣ୍ଟ କରିବାକୁ ହବ ଗୋଟେ ବାନାନା ବୃକ୍ଷ, ଅର୍ଥ କଦଳୀ ଗଛ, and water it regularly, regularly ଅର୍ଥ ନିୟମିତ ତାକୁ ପାଣି ଦେବାକୁ ପଡ଼ିବ, with your hands, ତୁମ ନିଜ ହାତରେ ତାକୁ ନିୟମିତ ପାଣି ଦେବାକୁ ପଡ଼ିବ। In winter, the morning dew is on the leaves. Winter ସମୟରେ, ୱିଣ୍ଟର ଅର୍ଥ ଶୀତ ଦିନେ, ମର୍ଣ୍ଣିଂ ଡ୍ୟୁ ଯେଉଁ, ମର୍ଣ୍ଣିଂ ଡ୍ୟୁ ଅର୍ଥ ସକାଳର କାକର, is on the leaves, ପତ୍ର ଉପରେ ପଡ଼ିବ। You have to collect the dew, ତୁମକୁ ସେଇ କାକରକୁ କଲେକ୍ଟ, କାକରର ଜଳବୁନ୍ଦାକୁ କଲେକ୍ଟ କରିବାକୁ, ସଂଗ୍ରହ କରିବାକୁ ହବ ଆଉ and store it in a bottle, ଗୋଟେ ବୋଟଲରେ ଷ୍ଟୋର କରିକି ରଖିବାକୁ ପଡ଼ିବ। When you have 5 liters of dew, ଏମିତି ଅଳ୍ପ ଅଳ୍ପ କାକର ବୁନ୍ଦାକୁ, ଜଳବୁନ୍ଦାକୁ ଷ୍ଟୋର କଲା ପରେ ଯେତେବେଳେ ତୁମର 5 ଲିଟର ହେଇଯିବ କାକର, bring it to me, ମୋ ପାଖକୁ ଏଟା ନେଇକି ଆସିବ। I will chant some magic words, ମୁଁ କିଛି ମନ୍ତ୍ର ଉଚ୍ଚାରଣ କରିବି। ଚାଣ୍ଟ ଅର୍ଥ ଉଚ୍ଚାରଣ କରିବା, ମ୍ୟାଜିକ୍ ୱାର୍ଡସ୍ ଅର୍ଥ ଏଠି ମନ୍ତ୍ର, which will turn it into the magic potion. Which will ଅର୍ଥ ଯାହାକି ଟର୍ନ କରିଦେବ, ପରିଣତ କରିଦେବ ମ୍ୟାଜିକ୍ ପୋସନରେ। ଯେତେବେଳେ ତୁମେ ଏଇ କାକରକୁ, 5 ଲିଟର କାକରକୁ ମୋ ପାଖକୁ ନେଇକି ଆସିବ, ମୁଁ ତା ଉପରେ ମନ୍ତ୍ର କ'ଣ କରିଦେବି, ଉଚ୍ଚାରଣ କିଛି ମନ୍ତ୍ର ପଢ଼ିଦେବି, ସେଟା ତାପରେ ମ୍ୟାଜିକ୍ ପୋସନରେ ପରିଣତ ହେଇଯିବ, ଅର୍ଥ ଯାଦୁକର ତରଳ ପଦାର୍ଥ ହେଇଯିବ। A drop of the potion, ସେଇ ଯେଉଁ ତରଳ ପଦାର୍ଥର ଗୋଟେ ବୁନ୍ଦା, will change any object into gold, ଯେକୌଣସି ବସ୍ତୁକୁ ଗୋଲ୍ଡରେ, ସୁନାରେ ପରିଣତ କରିଦେବ। ତାପରେ ଦେଖିବା, Ramnath was worried, Ramnath ବହୁତ ଚିନ୍ତିତ ଥିଲା। But winter is only for a few months, କିନ୍ତୁ ଶୀତ ଋତୁଟା ତ କେବଳ କେତେକ ଫ୍ୟୁ ମନ୍ଥସ୍ ପାଇଁ, ଫ୍ୟୁ ଅର୍ଥ ଅଳ୍ପ କେତେକ ମାସ ଧରିକି ରହେ। It will take me years to collect 5 liters of dew. ଏଟା ମୋତେ ଇୟର୍ସ ଅର୍ଥ ବର୍ଷ ବର୍ଷ ଲାଗିଯିବ ଏମିତି 5 ଲିଟର ଡ୍ୟୁ ଅର୍ଥ କାକର ବୁନ୍ଦା, ଜଳବୁନ୍ଦାକୁ କଲେକ୍ଟ କରିବା। କାରଣ ଜଣେ ଯଦି ମଣିଷ ଚାହିଁବ କାକର ବୁନ୍ଦାକୁ କଲେକ୍ଟ କରିବାକୁ, ସଂଗ୍ରହ କରିବାକୁ ଗୋଟେ ଗୋଟେ ବୁନ୍ଦା କରିକି, 5 ଲିଟର ହବା ବହୁତ ପାଣି। 5 ଲିଟରଟା ବହୁତ ବଡ଼ ଆମାଉଣ୍ଟ, ଲାର୍ଜ ଆମାଉଣ୍ଟର ୱାଟରକୁ ଷ୍ଟୋର କରିବା ଗୋଟେ କାଠିକର ପାଠ। ଶୀତ ଦିନ ପୁଣି ଅଳ୍ପ କେତେକ ମାସ ପର୍ଯ୍ୟନ୍ତ ରହିବ, ଏଟା ତାଙ୍କ ପାଇଁ ଇମ୍ପସିବୁଲ ଲାଗିଛି। ତାପରେ ଦେଖିବା, You can plant as many banana plants as you want, but remember, you must look after them yourself and collect the dew with your own hands. ତାପରେ ତାକୁ ଋଷି କ'ଣ କହୁଛନ୍ତି ରାମନାଥକୁ? ତୁମେ ଯେତେ ବାନାନା ପ୍ଲାଣ୍ଟ ଚାହିଁବ ଲଗେଇ ପାରିବ। You can plant as many banana plants as you want ଅର୍ଥ ଯେତେ ଚାହୁଁଛ, ତୁମେ ଚାହଁ ସେତେ ତୁମେ ବାନାନା ପ୍ଲାଣ୍ଟକୁ ଲଗେଇ ପାରିବ, କଦଳୀ ଗଛ। କିନ୍ତୁ ମନେ ରଖ, but remember, you must look after, ତୁମକୁ ଯତ୍ନ ନେବାକୁ ଅଛି। You must look after them yourself. Yourself ଅର୍ଥ ନିଜେ, ତୁମେ ନିଜେ ହିଁ ତାର ଯତ୍ନ ନେବ ଗଛ ଗୁଡ଼ିକର। And collect the dew, ଡ୍ୟୁକୁ କଲେକ୍ଟ କରିବ, କାକର ବୁନ୍ଦାକୁ, ୱିଥ୍ your own hand, ତୁମ ନିଜ ହାତ ଦ୍ୱାରା। ଅନ୍ୟ କୌଣସି ଅର୍ଥ ଅନ୍ୟ କୌଣସି ଶ୍ରମିକଙ୍କୁ ସେଥିରେ ନିଯୁକ୍ତି କରିପାରିବନି ସେ କାର୍ଯ୍ୟ କରିବାରେ, ତୁମକୁ ନିଜକୁ ଏସବୁ କରିବାକୁ ହବ। ତାପରେ Ramnath went home, Ramnath ଘରକୁ ଗଲା, and talked to his wife, ତା ୱାଇଫଙ୍କ ସହିତ ସେ କଥା ହେଲା। Then he started cleaning his large fields, ତାର ବଡ଼ କ୍ଷେତକୁ କ୍ଲିନ୍ ଅର୍ଥ ସଫା କରିବା, ପରିଷ୍କାର କରିବା ଆରମ୍ଭ କରିଦେଲା, which had been lying empty all these years, ଏଇ ଯେଉଁ ବର୍ଷ ବର୍ଷ ଧରିକି ପଡ଼ି ରହିଥିବା, ଯୋଉଟାକି ଏମ୍ପଟି ଅର୍ଥ ଫାଙ୍କା, ଫାଙ୍କା ଖାଲି ପଡ଼ି ରହିଥିଲା, ସେଇ ଫିଲ୍ଡକୁ ସେ କ୍ଲିନ୍ କରିଛି। ତାପରେ there he planted rows and rows of banana plants, ସେଠାରେ ସେ ପ୍ଲାଣ୍ଟ କଲା ଅର୍ଥ ଲଗେଇଲା ଧାଡ଼ି ଧାଡ଼ି ବାନାନା ପ୍ଲାଣ୍ଟସକୁ, କଦଳୀ ଗଛ ଗୁଡ଼ିକୁ। He tended them carefully, ସତର୍କତାର ସହିତ ତାର ଯତ୍ନ ନେଲା। ଟେଣ୍ଡେଡର ଅର୍ଥ ପିଲାମାନେ ଯତ୍ନ ନେବା। ସେ ଯତ୍ନ ନେଲା ଧ୍ୟାନର ସହିତ। During the winter months, winter month ସମୟରେ, ଡ୍ୟୁରିଂ ଅର୍ଥ ସମୟରେ, he collected the dew with great care, ବହୁତ କେୟାରଫୁଲି ସେ କ'ଣ କରିଛି? କଲେକ୍ଟ କରିଛି ଡ୍ୟୁ ଗୁଡ଼ିକୁ, କାକର ବୁନ୍ଦା ଗୁଡ଼ିକୁ। His wife helped him too, ତାକୁ ତାର ପତ୍ନୀ ମଧ୍ୟ ହେଲ୍ପ କରିଛନ୍ତି। Madhumati gathered the banana crop. Madhumati କିଏ? ରାମନାଥଙ୍କର ୱାଇଫ, ଯେ ତାଙ୍କ ପତ୍ନୀ ଥିଲେ। ସେ ଗେଦର କରିଛନ୍ତି, ଏକତ୍ରିତ କରିଛନ୍ତି ବାନାନା କ୍ରପକୁ।
ବାନାନା ଶସ୍ୟକୁ, took it to the market, ମାର୍କେଟକୁ ନେଇକି ଯାଇଛନ୍ତି, and got a good price for it. ଗୋଟେ ଭଲ ପ୍ରାଇସ୍ ଅର୍ଥ ଭଲ ପଇସା ସେଥିରୁ ସେ ଆର୍ନ କରିଛନ୍ତି, ରୋଜଗାର କରିଛନ୍ତି। ଓଭର the years, ଏମିତି ବର୍ଷ ବର୍ଷ ବିତିଲା ପରେ, Ramnath planted more and more plants. Ramnath ଅଧିକରୁ ଅଧିକ ପ୍ଲାଣ୍ଟସ୍ ଗୁଡ଼ିକୁ କ'ଣ କଲେ? ପ୍ଲାଣ୍ଟେଡ୍ କଲେ ଅର୍ଥ ଲଗେଇଲେ, ଗଛ ଅଧିକରୁ ଅଧିକ ଲଗାଇଲେ। ତାପରେ and they had a huge banana plantation. ତାଙ୍କର ଗୋଟେ ବହୁତ ବଡ଼ ବାନାନା ପ୍ଲାଣ୍ଟେସନ ହେଇଗଲା, ଅର୍ଥ କଦଳୀ ଗଛ ମାନଙ୍କର କ'ଣ ହେଇଗଲା? ବଗିଚା ଗୋଟେ ହେଇଗଲା। At the end of 6 years, 6 ଇୟରର ଏଣ୍ଡରେ, 6 ବର୍ଷର ଶେଷରେ, he finally had his 5 litres of dew. 5 litre Diu ଅର୍ଥ କାକର ବୁନ୍ଦା ତାଙ୍କର ହେଇଗଲା। ଫାଇନାଲି ତାଙ୍କର 5 ଲିଟର କାକର ବୁନ୍ଦାକୁ ସେ କ'ଣ କରିପାରିଲେ? କଲେକ୍ଟ କରିପାରିଲେ। କେତେ ବର୍ଷ ଲାଗିଯାଇଛି? 6 ବର୍ଷ ଲାଗିଯାଇଛି 5 ଲିଟର ପାଇଁ। ତାପରେ ଦେଖିବା। Carefully he took the bottle to the sage. Sage କ'ଣ କହିଥିଲେ ଋଷି ଜଣକ? 5 ଲିଟର କଲେକ୍ଟ କରିକି ଆଣିବାକୁ କାକର ବୁନ୍ଦା। ସେ ଧ୍ୟାନର ସହିତ, କେୟାରଫୁଲି ଅର୍ଥ ସତର୍କତାର ସହିତ, ସେ କ'ଣ କରିଛନ୍ତି? ନେଇକି ଗଲେ। ଟୁକ୍ ଅର୍ଥ ନେଲେ, ବୋଟଲ, ବୋଟଲଟିକୁ, ଯୋଉ ବୋଟଲରେ ସେ କାକର ବୁନ୍ଦାକୁ କଲେକ୍ଟ କରିଥିଲେ, ସେଜ୍ଙ୍କ ପାଖକୁ, ଋଷିଙ୍କ ପାଖକୁ। The sage smiled, sage ଋଷି ଜଣକ ହସିଲେ, and muttered something over the water. Water ଉପରେ, ଓଭର the water ଅର୍ଥ ପାଣି ଉପରେ, ସମଥିଙ୍ଗ ଅର୍ଥ କିଛି, ମଟର ଅର୍ଥ ଉଚ୍ଚାରଣ କଲେ, ଅର୍ଥ ମନ୍ତ୍ର ଫନ୍ତ୍ର ପଢି ଦେଇଛନ୍ତି। Then he returned the bottle and said, ତାପରେ ସେ ରିଟର୍ନ ଅର୍ଥ ଫେରେଇ ଦେଲେ ବୋଟଲଟିକୁ ଆଉ କହିଲେ, "Try it out." ଏବେ ଏକୁ ପରୀକ୍ଷା କର। ଟ୍ରାଏ କର ଅର୍ଥ ତୁମେ ଏବେ ଚେକ୍ କରିନିଅ, କୌଣସି ଅବଜେକ୍ଟକୁ ବି ଏଟା ସୁନାରେ ପରିଣତ କରିଦେବ ଯାହା ଉପରେ ଛିଞ୍ଚିଦବ ଏ ପାଣି। Ramnath sprinkled a few drops of on a copper vessel. Sprinkle ଅର୍ଥ ଛିଞ୍ଚିଲେ, ଏ ଫ୍ୟୁ ଡ୍ରପ୍ସ ଅର୍ଥ ଅଳ୍ପ କେତେକ ବୁନ୍ଦା ତା ଦେହରୁ, କପର ଭେସେଲ ଉପରେ, କପର ଅର୍ଥ ତମ୍ବା, ତମ୍ବାର ଗୋଟେ ପାତ୍ର ଥିଲା ତାରି ଉପରେ, and waited for it to turn into gold. ଆଉ ଅପେକ୍ଷା କଲେ କୋଉଟା? କପର ଭେସେଲଟା ଗୋଲ୍ଡରେ ପରିଣତ ହଉଛି କି ନାହିଁ ଦେଖିବା ପାଇଁ ସେ ଅପେକ୍ଷା କରିଛନ୍ତି। To his surprise, nothing happened. ତାଙ୍କ ପ୍ରତି ଏଟା ଆଶ୍ଚର୍ଯ୍ୟର କଥା। ଟୁ his surprise ଅର୍ଥ ତାଙ୍କ ପ୍ରତି ଆଶ୍ଚର୍ଯ୍ୟର କଥା, ଯୋଉଟା କି କିଛି, ନଥିଙ୍ଗ ଅର୍ଥ କିଛି ବି ଘଟିଲା ନାହିଁ, କିଛି ବି ପରିବର୍ତ୍ତନ ଦେଖିବାକୁ ମିଳିନି। କପର ଭେସେଲ ସେଇ କପର ଭେସେଲ ହେଇକି ରହିଛି, ତମ୍ବା ପାତ୍ର କୌଣସି ସୁନାରେ ପରିଣତ ହେଇନି। "This is cheating," he told to the sage. ସେ ଯୋଉ ଋଷି ଜଣଙ୍କୁ କ'ଣ କହିଲେ? ଏଟା ମୋ ସହିତ ଚିଟିଂ ହେଇଗଲା, ମତେ ଠକିଦେଲ। "I have wasted 6 precious years of my life." Precious ଅର୍ଥ ମୂଲ୍ୟବାନ। ପ୍ରିସିୟସ୍ ଅର୍ଥ କ'ଣ? ମୂଲ୍ୟବାନ। ମୁଁ ମୋର ମୂଲ୍ୟବାନ 6 ବର୍ଷକୁ କ'ଣ କଲି? ୱେଷ୍ଟ କରିଦେଲି। ତାପରେ but sage Mahipati only smiled and called Madhumati to come forward. କିନ୍ତୁ ସେଜ୍ ଋଷି ମାହିପତି କ'ଣ କରିଛନ୍ତି? ହସିଲେ ଆଉ ଡକେଇଲେ ମଧୁମତି, ଯିଏକି ତାଙ୍କର ୱାଇଫକୁ। କାହାର ୱାଇଫକୁ? ରାମନାଥଙ୍କ ୱାଇଫକୁ। ମଧୁମତି କିଏ? ରାମନାଥଙ୍କ ୱାଇଫକୁ ସେ ଆଗକୁ, ସାମ୍ନାକୁ ଡକେଇଲେ। କମ୍ ଫରୱାର୍ଡ ଅର୍ଥ ସାମ୍ନାକୁ ଡକେଇଲେ। She came with a big box. ସେ ଗୋଟେ ବହୁତ ବଡ଼ ବାକ୍ସ ନେଇକି ଆସିଲେ। When she opened it, ଯେତେବେଳେ ସେ ଏଟାକୁ ଖୋଲିଲେ, they saw shining stacks of gold coins. ଚମକୁଥିବା ଗୋଲ୍ଡ କଏନ୍ର ଗଦା। ଷ୍ଟାକ୍ ଅର୍ଥ କ'ଣ? ଗଦା। ଏଇଠି ସାଇଡ୍ରେ ମୁଁ ମାନେ ଲେଖିଛି, ତୁମେ ଏଇ ମାନେ ଗୁଡ଼ିକୁ ରେଫର କରିପାରିବ। ତାପରେ now the sage turned to the very surprised Ramnath and said, ବର୍ତ୍ତମାନ ସେଜ୍ ଟର୍ନ ଅର୍ଥ ବୁଲିଲେ, ଭେରି ସରପ୍ରାଇଜଡ ରାମନାଥ, ରାମନାଥ ଆଡ଼କୁ ସରପ୍ରାଇଜିଂଲି ବୁଲିଛନ୍ତି, ଅନେଇଛନ୍ତି ଆଉ କହିଲେ, "There is no magic potion that can turn things into gold." ଏପରି କୌଣସି, there is no magic potion, ଏପରି କୌଣସି ଯାଦୁକର ତରଳ ପଦାର୍ଥ ବା ପାନୀୟ ନାହିଁ ଯାହାକି କ'ଣ କରିଦେବ? ଟର୍ନ ଅର୍ଥ ପରିବର୍ତ୍ତନ କରିଦେବ କୌଣସି ବସ୍ତୁ ଗୁଡ଼ିକୁ ଗୋଲ୍ଡରେ, ସୁନାରେ। You worked hard on your land. ତୁମେ ତୁମ ଜମିରେ ବହୁତ କଠିନ ପରିଶ୍ରମ, ହାର୍ଡ ୱାର୍କ ଅର୍ଥ, ୱାର୍କଡ ହାର୍ଡ ଅର୍ଥ କଠିନ ପରିଶ୍ରମ କଲ, and created this plantation, ଆଉ ଏଇ ପ୍ଲାଣ୍ଟେସନକୁ କ୍ରିଏଟ୍ କଲ। ହ୍ୱାଇଲ୍ ଯେତେବେଳେ, you looked after the trees, ଯେତେବେଳେ ତୁମେ ତୁମ ଟ୍ରିଜ୍ ଗୁଡ଼ିକର, ଲୁକ୍ଡ ଆଫ୍ଟର ଅର୍ଥ ଯତ୍ନ ନେଉଥିଲ, your wife sold the fruit in the market. ମାର୍କେଟରେ ତୁମର ୱାଇଫ କ'ଣ କରିଦେଉଥିଲେ? ଫ୍ରୁଟ୍ ଗୁଡ଼ିକୁ ନେଇକି, ଫଳ ଗୁଡ଼ିକୁ ନେଇକି ବିକ୍ରି କରୁଥିଲେ। That's how you got this money. ଏହିପରି ଭାବରେ ତୁମେ ତୁମର ଏଇ ଟଙ୍କା ପାଇଛ। It was your hard work. ଏଇଟା ତୁମର ହାର୍ଡ ୱାର୍କ, କଠିନ ପରିଶ୍ରମ, ଯାହାକି that created this wealth, ଏହି ୱେଲ୍ଥକୁ, ସମ୍ପତ୍ତି, ଧନ ସମ୍ପତ୍ତିକୁ କ୍ରିଏଟ୍ କରିଛି। Not magic, ଏଟା କୌଣସି ଯାଦୁ ନଥିଲା। If I had told you about this earlier, ଯଦି ମୁଁ ତୁମକୁ ଏ ବିଷୟରେ, ଆର୍ଲିୟର ଅର୍ଥ ପୂର୍ବରୁ କହିଥାନ୍ତି, ଏବାଉଟ୍ ଅର୍ଥ ବିଷୟରେ, I had told ଅର୍ଥ ମୁଁ ଯଦି କହିଥାନ୍ତି, you would have not listened to me, ତୁମେ ମୋତେ ଶୁଣିନଥାନ୍ତ, ମୋ କଥା ମାନିନଥାନ୍ତ। So I have played a trick on you, ତେଣୁ ମୁଁ ତୁମ ସହିତ ଗୋଟେ ଚାଲାକି କରିଦେଲି। Ramnath understood the wisdom behind these words. Ramnath ବୁଝିଗଲେ ଏଇ ଯେଉଁ ତାଙ୍କର କଥା, ଏଇ ୱାର୍ଡସ୍ ଗୁଡ଼ିକର ପଛରେ ଯେଉଁ ୱିଜଡମ୍ ଥିଲା, ଅର୍ଥ ମହତ। ୱିଜଡମ୍ ଅର୍ଥ ପିଲାମାନେ ଜ୍ଞାନ, ବୁଦ୍ଧିମତ୍ତା। ଏଠି ତାଙ୍କର କହିବାର ମହତ କ'ଣ ଥିଲା ସେ ବୁଝିନେଲେ। ବିହାଇଣ୍ଡ ଅର୍ଥ ପଛରେ, ଏଇ କଥାର ପଛରେ ଯାହା ମହତ ଥିଲା ସେ ବୁଝିଗଲେ। ଆଣ୍ଡ ୱାର୍କଡ ଇଭେନ୍ ହାର୍ଡର, ଆଉ ଆହୁରି ମଧ୍ୟ କଠିନ ପରିଶ୍ରମ କଲେ, ଅନ୍ his plantation, ତାଙ୍କର ଯେଉଁ କ୍ଷେତରେ, ବଗିଚାରେ, ଯେଉଁ କଦଳୀ ବଗିଚାରେ। From that day on, from that day on ଅର୍ଥ ସେହିଦିନ ପରଠୁ। ତାପରେ ଦେଖିବା। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଅଛି, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।